ହେଲା କଟକ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା 2021 ଷ୍ଟେଟ୍ ରାଙ୍କ ବ୍ୟାଡମିଣ୍ଟନ ପ୍ରତିଯୋଗିତା। କଟକ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ପକ୍ଷରୁ ବିଭିନ୍ନ ବୟସ ବର୍ଗରେ ଗତ 22 ତାରିଖରୁ ଆୟୋଜିତ ହୋଇଥିବା ମେଗା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 30ଟି ଜିଲ୍ଲାରୁ ମୋଟ 350 ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 19 ବର୍ଷରୁ କମ୍ ବାଳକ ଓ ବାଳିକା ତାରକା ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଜିଲ୍ଲା ସଂଘ ପକ୍ଷରୁ ଅନେକ ମେଗା ପ୍ରତିଯୋଗିତା ଆୟୋଜନ କରାଯିବ।
ତ ବହୁତ ବେନିଫିଟ୍ ମିଳିଲା। ଏକ୍ସପିରିଏନ୍ସଟା ବହୁତ ବଡ଼ କାମ, ମାନେ ରୋଲ୍ ପ୍ଲେ କରେ ଗେମ୍ର, ତ ଏକ୍ସପିରିଏନ୍ସ ହେଲା। ଆଉ ଏଇଠି ଅଲଗା ଅଲଗା ପ୍ଲେୟର୍ସ ମାନଙ୍କ ସହିତ, ଜୁନିୟର ପ୍ଲେୟର୍ସ, ସିନିୟର୍ସ ପ୍ଲେୟର ମାନଙ୍କ ସହିତ ଖେଳିକି ତାଙ୍କର ସ୍ଲୋ ଷ୍ଟ୍ରୋକ୍ସ, ଫାଷ୍ଟ ଷ୍ଟ୍ରୋକ୍ସ ଉଠେଇବା, ତ ଆମକୁ ନ୍ୟାସନାଲ୍ସରେ ବି ବହୁତ ହେଲ୍ପ ହେବ ଏମିତି ପ୍ଲେୟର୍ସ ମାନଙ୍କ ସହିତ ଖେଳିବାକୁ।
ଅଣ୍ଡର 19 ଲେଭେଲରେ ବହୁତ ନୂଆ ପିଲାମାନେ ଆସିଛନ୍ତି, ପୁଅରେ ଝିଅରେ ସବୁ ଦୁଇଟାରେ। ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟସ୍ ହେଉଛି ଏଇଟା। ଗୋଟେ ଇୟର୍ରେ ପ୍ରାୟ ଅଣ୍ଡର 19 ଚାରିଟା ହେଉଛି, ସିନିୟର୍ସ ଚାରିଟା ହେଉଛି, ତାପରେ ଗୋଟେ ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି। ଏ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟର ପରଫର୍ମାନ୍ସ ଦେଖିକିନା ସେମାନେ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବେ ନ୍ୟାସନାଲ୍ ଲେଭେଲରେ।